ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଟାଟା ଏସି ଗାଡ଼ିରୁ ଶ୍ରମିକଙ୍କୁ ଘୋଷାଡ଼ି ନେଲା ଟ୍ରକ୍, ଜଣେ ଶ୍ରମିକ ମୃତ। ଘର ଡିହ ଖଣ୍ଡେ ପାଇବାକୁ ଚାହିଁ ବସିଛନ୍ତି। ଭଙ୍ଗା ଦଦରା ଝୁମ୍ପୁଡ଼ି ଘରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସବ୍ ଡିଭିଜନରେ ଗାଁ ଗାଁ ବୁଲି ସେବା ଯୋଗାଉଛି ରାଜସ୍ୱ ରଥ। ସାବିତ୍ରୀ ବ୍ରତ ପାଇଁ କରୋନା କଟକଣା ଭୁଲିଗଲେ ଧାମନଗରବାସୀ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ଶ୍ରମିକଙ୍କୁ ଟାଟା ଏସି ଗାଡ଼ିରୁ ଘୋଷାଡ଼ି ନେଲା ଟ୍ରକ୍। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ଗାଁ କେନାଲ ବ୍ରିଜ ନିକଟରେ। ମୃତ ଶ୍ରମିକ ଜଣକ କାମାକ୍ଷାନଗର ଥାନା ମୁକ୍ତାପଶି ଗାଁର ଗୌରାଙ୍ଗ ନାୟକ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରୁ ଏକ ଟାଟା ଏସି ଗାଡ଼ିରେ ମୁକ୍ତାପଶି ଗାଁରୁ କିଛି ଶ୍ରମିକ ପରଜଙ୍ଗ ଅଞ୍ଚଳକୁ ଘର କାମ କରିବାକୁ ଯାଉଥିଲେ। ବିପରୀତ ପାର୍ଶ୍ୱ ପରଜଙ୍ଗ ଆଡ଼ୁ ଏକ ଆଇରନ୍ ବୋଝେଇ ଟ୍ରକ୍ ଟାଟା ଏସି ଗାଡ଼ିକୁ ଧକ୍କା ଦେବା ସହ ଶ୍ରମିକ ଜଣକୁ ଗାଡ଼ିରୁ ଘୋଷାଡ଼ି ଆଣିଥିଲା। ଗୁରୁତର ଅବସ୍ଥାରେ ଶ୍ରମିକ ଜଣକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରଜଙ୍ଗ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ଜନ୍ମରୁ ଭୂମିହୀନ, ପୈତୃକ ସମ୍ପତ୍ତି ମଧ୍ୟ ନାହିଁ। ଅନାବାଦୀ ଜମିରେ ଅସ୍ଥାୟୀ ଘର କରି ରହୁଥିଲେ ଜନ୍ମ କଲା ବାପା। ସେଠାରେ ଲୋକଙ୍କ ଅଭିଯୋଗ ହେବାରୁ ଉଠି ଆସିଲେ ଏବଂ ଆଉ ଏକ ଜାଗାରେ ରହିଥିଲେ। ବାପାଙ୍କ ଦେହାନ୍ତ ପରେ ସେ ଅନ୍ୟତ୍ର ରହି ଆସୁଛନ୍ତି। ଅପାଠୁଆ ହୋଇଥିବାରୁ ପ୍ରଶାସନିକ ସ୍ତରରେ ବସୁନ୍ଧରା ଯୋଜନାରେ ଭାଗିଦାର ହେବା ଲାଗି ଉଦ୍ୟମ କରି ବିଫଳ ହୋଇଛନ୍ତି ସେ। ଆବେଦନ କରିବାରେ କେଉଁଠି ନା କେଉଁଠି ତାଙ୍କର ତ୍ରୁଟି ରହିଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୃଦ୍ଧ ଦମ୍ପତି। ଭଙ୍ଗା ଦଦରା ଝୁମ୍ପୁଡ଼ି ଘରେ ବିତୁଛି ଜୀବନ। ଦିନରେ ଖରା ଓ ରାତିରେ ଜହ୍ନ ତାରା ଦେଖି ନିଜ ପ୍ରତି ଘୃଣା ମନୋଭାବ ଆପେ ଆପେ ଆସିଯାଉଛି। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ କୋହ୍ଲ ରାଜସ୍ୱ ସର୍କଲ ଅଧୀନ କୋହ୍ଲ ଗାଁ କାଣ୍ଡ ପୋଖରୀ ସାହିର ବୃଦ୍ଧ ଦମ୍ପତି ରବୀନ୍ଦ୍ର ଜେନା 72 ବର୍ଷ ଓ ସ୍ତ୍ରୀ ପବିତ୍ରା ଜେନା 59 ବର୍ଷ। ଏ ହେଉଛି ତାଙ୍କର କୋହ ଭରା କାହାଣୀ। ସମ୍ପ୍ରତି କୋହ୍ଲ ମଧ୍ୟ ଇଂରାଜୀ ବିଦ୍ୟାଳୟର ପଛପଟେ ଏକ ପରିତ୍ୟକ୍ତ ଝୁମ୍ପୁଡ଼ି ଘରେ ବିତୁଛି ତାଙ୍କ ଜୀବନ। ଦମ୍ପତିଙ୍କର କୌଣସି ପିଲାପିଲି ନଥିବା ମଧ୍ୟ ଜଣାଯାଇଛି। ବୟସର ଅପରାହ୍ନରେ ଦୁଇ ଜଣ ଯାକ ଆଉ ପର ଘରେ କାମଧନ୍ଦା ମଧ୍ୟ କରିପାରୁନାହାନ୍ତି। ରବୀନ୍ଦ୍ର ଜେନାକୁ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ଓ ରେସନ ସାମଗ୍ରୀ ସେମାନଙ୍କର ସାହା ହେଉଛି। ସେଥିରେ ଦୁଇ ଓଳିକୁ ଦୁଇ ମୁଠା ପେଟ ପୂରା ଖାଇବାରୁ ବଞ୍ଚିତ ହୁଅନ୍ତି ସେ। ନିକଟରେ ବାତ୍ୟା ୟଶରେ ତାଙ୍କ ଝୁମ୍ପୁଡ଼ି ଘର ମଧ୍ୟ ଭାଙ୍ଗି ଯାଇଛି। ଅର୍ଥାଭାବରୁ ମରାମତି କରିବା ବଡ଼ କଷ୍ଟକର ହୋଇପଡ଼ିଛି। ଏହି ଦମ୍ପତି ଗୁହାରି ପରେ ଗୁହାରି କରୁଛନ୍ତି, ଆମକୁ ସରକାର ଘର ଡିହଟିଏ ଦିଅନ୍ତେ, ସେଥିରେ ପ୍ରାକୃତିକ ଦୁର୍ବିପାକ ତଥା ନୀତିଦିନିଆ ଅଘଟଣରୁ ଆପାତତଃ ନିସ୍ତାର ମିଳନ୍ତା ବୋଲି ଦାବି କରିଛନ୍ତି।
କାଳନ୍ଦୀ ଜେନା, କୁଲ୍ହ।
ଆକ୍ଚୁଆଲି
କଣ କରିବି, ଚଳିପାରୁନାହିଁ। ପବନ ହେବାର ପଳେଇ ଯାଉଛି ଗାଁକୁ, ଗାଁକୁ ଦୌଡ଼ିକି ପଳେଇ।
ସରକାରଙ୍କ ତରଫରୁ କିଛି ଜାଗା, ତମର ଜାଗା ବାଡ଼ି ଦିଆହେଇଛି କିଛି?
ନାଇଁ।
ଆଉ କଣ ସେଇ ବିଷୟରେ କୁହ କୁହ।
କହୁନା, କୁହ, ସେଇଥିରେ କୁହ, ଜମି ନାହିଁ ମୋର।
ମୋର ଜମି ନାହିଁ ବାବୁ, ମୋଦି ବାବୁ, ମୋର ଜମି ବାଡ଼ି ନାହିଁ, ମୋର ପୁଅ ନାହିଁ, ମୋର ଝିଅ ନାହିଁ। ଆପଣ ମୋତେ ଦୟା କରନ୍ତୁ ମୋଦି ବାବୁ।
ପୁଅ ଭୂମି ନାହିଁ।
ମୋର ଘର ନାହିଁ, ଦ୍ୱାର ନାହିଁ, ଭୂମିହୀନ ମୋଦି ବାବୁ, ମୋଦି ବାବୁ।
ପବିତ୍ରା ଜେନା। ଆମର ଜାଗା ଭୂମି ନାହିଁ। ଆଉ ଜାଗା ଭୂମି ମାଗିଲା ବେଳକୁ ପଟା ପାଉତି ଦଉନାହାନ୍ତି, ଜାଗା ଦଉନାହାନ୍ତି। ମୁଁ ରହିମି କେମିତି? ମୋର ପୁଅ ପତି କେହି ନାହାନ୍ତି। ମୁଁ ଏ ପବନ ହେଲା ବେଳକୁ ଗାଁକୁ ପଳେଇ ଯାଉଛି, ଚାଳ ଘର ଭାଙ୍ଗି ଯାଉଛି, ଆମର ଗଛ ପଡ଼ିଛି।
କଣ ଦାବି କରିବେ? ଦାବି କଣ କରିବେ ସରକାରଙ୍କୁ?
ସରକାର ମୋତେ ଜାଗା ଟିକେ ଦଉ, ଭୂମି ଦଉ, ଆଉ ହେଉଛି ଘର ବାଗେଇ ଦଉ।
ମୋ ନାଁଟା ସାର୍ ସୁଶାନ୍ତ କୁମାର ପଣ୍ଡା।
କଣ କହିବେ?
ଆକ୍ଚୁଆଲି ସାର୍, ଇଏ ତ ଆମ ଛୁଆଟି ବେଳୁ ଦେଖି ଆସୁଛି, ଇଏ ବହୁତ ଗରିବ। ଆଉ ତାପରେ ତାଙ୍କର ପୁଅ ପତି ବି ନାହାନ୍ତି, ଆଉ ଭୂମି ତାଙ୍କର ଜାଗା ପଟ୍ଟା ବି ନାହିଁ। ଆଉ ସେ ବି ପ୍ରାୟ ଯାଇଛନ୍ତି, ଦୁଇଥର ତିନିଥର ଦୌଡ଼ିଛନ୍ତି ଜାଗା ପାଇଁ। ଆଉ ତାଙ୍କୁ ସରକାର ଯଦି କିଛି ସାହାଯ୍ୟ କରନ୍ତି, ଭୂମି ପଟ୍ଟା ଦିଅନ୍ତି କିମ୍ବା ଘର ଫର ଦିଅନ୍ତି, ଆଉ କିଛି ହେଲ୍ପ ହେବ ତାଙ୍କୁ। ଆଉ ବାତ୍ୟାରେ ସାରେ ତାଙ୍କର ସେ ମନ୍ଦିର ଗଛ ଗଡ଼ିଥିଲା, ତାଙ୍କ ଘର ବି ନଷ୍ଟ ହେଇଛି, ପଛପଟ ସେ କାନ୍ଥ ଫାନ୍ଥ ସବୁ ଗଡ଼ି ପଡ଼ିଥିଲା ବାତ୍ୟାର।
ଏଇ ବାତ୍ୟାରେ
ଭିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
କୋଭିଡ କଟକଣା ପାଇଁ ସର୍ବସାଧାରଣମାନଙ୍କୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କ ନିକଟରେ ରାଜସ୍ୱ ସେବା ଯୋଗାଇବା ପାଇଁ ରାଜସ୍ୱ ରଥ ଆରମ୍ଭ କରାଯାଇଛି। ଏହି ସେବା ମାଧ୍ୟମରେ ତହସିଲ ପକ୍ଷରୁ ପ୍ରତ୍ୟେକ ଘର ନିକଟକୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେବା ଯୋଗାଇଥାନ୍ତି। ଏନେଇ ଛତ୍ରପୁର ସବଡିଭିଜନରେ ମଧ୍ୟ ଏହି ସେବା ଜାରି ରହିଛି। ନିଜେ ଛତ୍ରପୁର ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ରାଜସ୍ୱ ଅଧିକାରୀମାନେ ଘର ଘର ପହଞ୍ଚି ଲୋକମାନଙ୍କୁ ଏହି ସେବା ଯୋଗାଉଛନ୍ତି। ଏହି ସେବା ଜରିଆରେ ଲୋକମାନେ ଅତି ସହଜରେ ଘରେ ଥାଇ ପଟ୍ଟା, ବିବିଧ ପ୍ରମାଣପତ୍ର ଆଦି ପାଇଛନ୍ତି। ଛତ୍ରପୁର ସବଡିଭିଜନରେ ଏଯାବତ 830 ଗୋଟି ମ୍ୟୁଟେସନ କେସ୍ ଫଇସଲା, 380ଟି କିସମ ପରିବର୍ତ୍ତନ, 592ଟି ଗ୍ରାମକଣ୍ଠ, 105ଟି ବନ୍ଦୋବସ୍ତ, ଆପୋଷ ବଣ୍ଟନ 33ଟି, ବିବିଧ ପ୍ରମାଣପତ୍ର 337ଟି, ପ୍ରାମାଣିକ ନକଲ 10ଟି ସମାଧାନ ହୋଇଛି। ବର୍ତ୍ତମାନ ସୁଦ୍ଧା 2000ରୁ ଉର୍ଦ୍ଧ୍ୱ ଲୋକ ଏହି ସେବା ଦ୍ୱାରା ଉପକୃତ ହୋଇପାରିଥିବା ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ରାଜସ୍ୱ ସେବା ଜନତାଙ୍କ ଘରେ ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିଛି ବୋଲି ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି କହିଛନ୍ତି।
ବର୍ତ୍ତମାନ କୋଭିଡ଼ ମହାମାରୀ ସମୟରେ ଆମର ଲୋକମାନେ ଲକଡାଉନ୍ ଯୋଗୁଁ ଘରେ ରହୁଛନ୍ତି। ତେଣୁ ରାଜସ୍ୱ ବିଭାଗରେ ବିଭିନ୍ନ ସର୍ଭିସ୍ ଗୁଡ଼ିକୁ ଘରେ କେମିତି ପହଞ୍ଚିବ, ସେଥିପାଇଁ ଆମର ରାଜସ୍ୱ ରଥର ବ୍ୟବସ୍ଥା କରାଯାଇଛି। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଠିକ୍ ସମୟରେ ଲୋକଙ୍କ ପାଖରେ କିପରି ସବୁ ସାର୍ଟିଫିକେଟ୍ ଗୁଡ଼ିକ ପହଞ୍ଚିବ, ତା ସହିତ ବିଭିନ୍ନ ପଟ୍ଟା ଗୁଡ଼ିକ ଘରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମ ଛତ୍ରପୁର ସବ୍ ଡିଭିଜନରେ ଆମର 8ଟା ତହସିଲରେ ଆମର ରାଜସ୍ୱ ରଥର ସେବା ଆରମ୍ଭ କରିବା ସହିତ ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ 22ଟା ତହସିଲରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହା ମାଧ୍ୟମରେ ଲୋକମାନେ ବିଭିନ୍ନ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ରହିଛି, ତା ମଧ୍ୟ ରିଡ୍ରେସ୍ କରି ହେଉଛି ଏବଂ ଲୋକମାନେ କିପରି ସହଜରେ ସବୁ ରାଜସ୍ୱ ସେବା ଗୁଡ଼ିକ ପହଞ୍ଚିବ, ସେଥିପାଇଁ ଆମେ ଯତ୍ନଶୀଳ ରହିଛୁ। ଏବଂ ଏହା ସହିତ ଲୋକମାନଙ୍କର ଯେଉଁ ବିଭିନ୍ନ ଇସ୍ୟୁ ଗୁଡ଼ିକ ରହିଛି ଏବଂ ପଟ୍ଟା ଗୁଡ଼ିକ ଯେଉଁ କେସ୍ ଗୁଡ଼ିକ ପାଇଁ ଆପ୍ଲିକେସନ୍ ଗୁଡ଼ିକ ଗ୍ରାମକଣ୍ଠ ଏବଂ ଓଲାର 8 ଏର ଏବଂ 19 1Cର ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ କଲେକ୍ସନ୍ କରାହେଉଛି ଏବଂ ଅନ୍ୟାନ୍ୟ ପଟ୍ଟା ଗୁଡ଼ିକ ମଧ୍ୟ ସହଜରେ ସେମାନଙ୍କୁ ଦିଆଯାଉଅଛି।
ଲୋକମାନେ ମଧ୍ୟ ଜିଲ୍ଲା ପ୍ରଶାସନର ଏଭଳି ଅଭିନବ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏହି ରାଜସ୍ୱ ସେବା ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଆରମ୍ଭ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ୟ ଜିଲ୍ଲାରେ ଏହିଭଳି କାର୍ଯ୍ୟକ୍ରମ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଏବେ ସବୁ ଜିଲ୍ଲାରେ ଏହି ରାଜସ୍ୱ ସେବା ଜାରି ରହିଛି।
ବିଶେଷ ଭାବରେ ମୁଁ ସରକାର, ପ୍ରଶାସନ, ଜିଲ୍ଲାପାଳଙ୍କୁ, ନବୀନ ବାବୁଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମହାମାରୀ ସମୟରେ ଘରେ ଘରେ ଆଣିକି ଯେଉଁ ସରକାରୀ ଅଫିସର ମାନେ, ତହସିଲଦାର, ସବ୍ କଲେକ୍ଟର, ବିଡ଼ିଓ ସମସ୍ତେ ଆସିଥିଲେ ମୋ ପଞ୍ଚାୟତକୁ, ସେଥିପାଇଁ ମୁଁ ବିଶେଷ ଭାବେ ଆନନ୍ଦିତ। ଏହା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ଜିନିଷଟା କରିଛନ୍ତି, ଆଗାମୀ ଦିନରେ ଆହୁରି ଆଗକୁ ଯିବ। ବହୁତ ଲୋକଙ୍କ ଆହୁରି କାର୍ଡ଼ ମାନେ ପଟ୍ଟା ପାଇବାକୁ ବାକି ଅଛନ୍ତି, ସେଗୁଡ଼ା ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୁସୁମ ଟିଭି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରକାଶ ଥାଉକି ଯେ ନକଟିକାନି ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବନ୍ଧ ଭିତରେ ଚାଲିଛି ଅନିୟମିତତା ବନ୍ଧ ଖନନ। ଗ୍ରାମବାସୀଙ୍କ କହିବା ଅନୁସାରେ ଗ୍ରାମ ପଞ୍ଚାୟତ ଜରିଆରୁ 4 ଲକ୍ଷ ଟଙ୍କା ବନ୍ଧ ଖନନ ପାଇଁ ମଞ୍ଜୁର ହୋଇଥିବା ବେଳେ ସରପଞ୍ଚ ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତି ନିଜେ ଠିକାଦାର ସାଜି ଜେସିବି ଦ୍ୱାରା କାମ କରୁଛି। ମୁଖ୍ୟ ଅଭିଯୋଗ ହେଲା, ବନ୍ଧ ଭିତରେ ମାଟି ଖୋଳି ସେହି ମାଟିକୁ ବନ୍ଧ ଭିତରେ ଫିଙ୍ଗା ଯାଉଛି। ଏହାକୁ କେନ୍ଦ୍ର କରି ଗ୍ରାମର ସମସ୍ତ ଜନସାଧାରଣ ବିରୋଧ କରିବାରୁ ଦାଦାଗିରି ଭାବେ କାର୍ଯ୍ୟ କରୁଛି ସରପଞ୍ଚ।
ସୂଚନା ଅନୁସାରେ ନକଟିକାନି ପଞ୍ଚାୟତରେ କାର୍ଯ୍ୟରତ ଥିବା ଜେଇ ଏବଂ ସରପଞ୍ଚ ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତିଙ୍କ ମଧୁ ଚନ୍ଦ୍ରିକାର ଅଭିନୟ। କାର୍ଯ୍ୟରତ ଜେଇ କାମ ଶେଷ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ଅନବରତ ଅନୁପସ୍ଥିତି ରହୁଥିବା ଅଭିଯୋଗ ଆସିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଉକ୍ତ କାର୍ଯ୍ୟରେ ଅନିୟମିତତା କାର୍ଯ୍ୟ ହେଉଛି କାହିଁକି? ସରପଞ୍ଚ ସହ ହାତ ମିଳାଇ ଜେଇ ଏ କାରନାମା ଚଳାଇ ନାହାନ୍ତି ତ? ଏହାର ତଦନ୍ତ ତୁରନ୍ତ କରି ଉଚ୍ଚ ପଦକ୍ଷେପ ନିଆଯାଉ, ନଚେତ୍ ସମସ୍ତ ଜନସାଧାରଣ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଜିଦ୍ ରଖିଛନ୍ତି। ଉକ୍ତ ଘଟଣାସ୍ଥଳରେ ନାୟବ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମାଝୀ, ସୋମନାଥ ମାଝୀ, କାର୍ତ୍ତିକ ତାଣ୍ଡି, ଲାବଣ୍ୟ ମାଝୀ, ୱାର୍ଡ ମେମ୍ବର ଇସମାଇଲ ସେନାପତି, ନୀଳାମ୍ବର ମାଝୀ ପ୍ରମୁଖ ଉପସ୍ଥିତ ଥାଇ ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ନାଁ ଲକ୍ଷ୍ମୀଧର ମାଝୀ, ନକଟିକାନି 1 ନମ୍ବର ୱାର୍ଡ଼ର ନେକ୍ସ ସରପଞ୍ଚ।
ଆଚ୍ଛା, ଆଜି ପବ୍ଲିକ ମାନେ ଅଭିଯୋଗ କରୁଛନ୍ ଯୋଉ ବନ୍ଧଟା 4 ଲକ୍ଷ ଟଙ୍କା ସେକ୍ସନ ହେଇଛି, ଖନନ କରାହଉଛେ, ସେ ବନ୍ଧର ମାଟିକି ଖନନ କରିକି ବନ୍ଧରେ ପାଟୁଛନ୍।
ହଁ। ହଏ। ହଏ।
ସେଟା ଗାଇଡଲାଇନରେ ଅଛି କି ଆଜ୍ଞା?
ନାଇଁ ଆଜ୍ଞା।
ସେଟା କେମିତି କରିବା କଥା?
ସେଟା ଦେଖ, ମୁଇଁ ଆଜ୍ଞା ମୁଇଁ ସାମିଲ ନେଇ ନା ସେନେ ବନ୍ଦର ଯେନ୍ କାମ କରିଛେ ସରପଞ୍ଚ ଯତୀନ୍ଦ୍ର କର, ସେନେ ମୁଇଁ ସାମିଲରେ ନି। ଏବେ ଯେତେବେଲେ ପବ୍ଲିକ ମକେ ଫୋନ୍ କଲେ, ଆର ଦିନେ ପର ଦିନେ ବି ଆଜ୍ଞା 12 ବଜା 1 ବଜା ଟାଇମ୍ରେ ମକେ ଫୋନ୍ କଲେ, ନାଇଁ କାଣା ତମେ ସରପଞ୍ଚ ନେକ୍ସଟ ସରପଞ୍ଚ କାମ କରୁଛ ଯେ କାଣା ହେ ଗାଡ଼ୱାଲ ୱାଲ ବନ୍ଦ ଭିତରେ ପାଟସ କି ବେଲାକେ ମକେ ତେନକେ ମୁଇଁ 2 ବଜେ ପଲେଇ ଆସିଲି। ଦେଖିଲି ଯେ ଗାଡ଼ୱାଲ ତରା ତରା ପାଟୁଛନ୍।
ଆଚ୍ଛା।
ଯେ ଇଟା ବାବୁ ଯତୀନ୍ଦ୍ର ବି ସରପଞ୍ଚ ବି ଥିଲା ଯେ ଇଟା ଭଲ କାମ ନିସ୍ ରେ ବାବୁ, ଠିକ ଇଟା ଭଲ କାମ ନିସ୍, ଇ ମ୍ୟାଟ୍କେ ବାହାରକେ ନେଲେ ଶୁଣ ହେବା ଆର୍ ବନ୍ଦ ଭିତରେ ଆମେ ପାଟମୁ, କାଲକେ ବର୍ଷା ହେଲେ ତାର ବନ୍ଦ ନା ପାଟି ହେବା ବେଲାକେ ସେ ମାଟି ସେ ଗାଡ଼ିକେ ବନ୍ଦ କରିଦେଲା ଆର୍ ବାହାରକେ ଆନଲା। ଆଜି ବି ଯେନ୍ଟା କହିଲେ, ଆଜି ବି ଫୋନ୍ ଫାନ୍ କଲେ ଯେ କାଣା ଏଇଟା ତମେ ଏଇଟା ନାଟ କରୁଛ କାଏଁ ସରପଞ୍ଚ ନେକ୍ସଟ ସରପଞ୍ଚ ବେଲାକେ, ନାଇଁ ବାବା ମୁଇଁ ସେନେ ସାମିଲ ନି ନା, ମାତ୍ର ସରପଞ୍ଚ ଗୋଟେ ଲୋକ ଏକା କରୁଛି ବୋଲିକର ପିଓ ବି ଫୋନ୍ କଲା ମକେ। ତେନକେ ଯେ ପିଅନ ବି ଆସିଲା ଢୁକଲା ଯେ ଇନ୍ତି କାମ କରାଯାଏ ଶିଖେ ସେ ତାର ବନ୍ଦର ମ୍ୟାଟକେ ବାହାରକେ ନେତ ଆର୍ ଫିକ୍ତ ହେଲେ ଶୁଣ ହେତା, ତମେ ସରପଞ୍ଚ ବି ଲାଗିଛ ହେନେ ନେକ୍ସଟ ସରପଞ୍ଚ ବି ଲାଗୁଛେ ବୋଲେ ଗାଁ ପବ୍ଲିକ ସମସ୍ତେ ମକେ ଚିଡୁଛନ୍।
ଆଚ୍ଛା, ଜେଇ ଆସିକରି ପ୍ରପୋଜାଲ ବିଷୟରେ ବୁଝେଇଥିଲେ କି?
ନାଇଁ ବୁଝାଲା, ଯେ ଦେଖଲା ନି କେବେ ବି ଆସିକରି।
ସେ ଜେଇ ଆସିନି?
ହଏ।
ତାପରେ ମେଜରମେଣ୍ଟ କେନ୍ତା କରି ହେବା ଆଜ୍ଞା ଏଇଟା?
ସେଟା ଯେଇ ମେଜରମେଣ୍ଟ କେନ୍ତା କରି କରବା ଯେ ଆଜ୍ଞା ସେଟା ମୁଇଁ ବି ତ ନି ଜାଣେ, ମୁଇଁ ସେନେ ସାମିଲ ଥିତି ବୁଝିଲ।
ଚାରିଟା ଖାଲ ହେଲା ନା, ପାଞ୍ଚଟା ଖାଲ ହେଲା ନା।
ତେନେ ବି କହିଲି ଆଜ୍ଞା ମୁଇଁ କହିଲି ଯେ ବାବୁ ବନ୍ଦ ତ ତୁଇ ଖୋଲୁଛୁ ଯେ ଇ ଗୋଟେ ସାଇଡ୍ ନୁ ଏମିତି ଯେତେ ଦୂର ହେନେ 200 ଫୁଟ ହଉ କି 100 ମିଟର ହଉ କି 200 ମିଟର ହଉ, ଗୋଟେ ଆଡ଼େ ଏକା କୋଡ଼ ବେଲି ସେ ଲୋକ ହଁ ବେଲା ଆଜ୍ଞା ସେଟା।
ହେଲେ ଖନେ ଖେଲେ ଖନେ କରିଦଉଛି।
ତାରପରେ ତ ଏଇ ଗାଡ଼ୁଆଲ ତରା ତରା ଗାଡ଼ୁଆଲ ତରା ତରା ତାର ଘରକେ ସବୁ ମାଟି ନଉଛେ। ଏବେ ଆସିକର ପବ୍ଲିକ ତ କଥାକେ ଶୁଣଲି, ଆମର ପ୍ରିୟ ବି ପ୍ରିୟ ସାର୍ ବି ଫୋନ କଲେ, ଯେ ସାର୍ ବି ଫୋନ କଲା କେ ବାବୁ ଇ ଲୋକ ମ୍ୟାଟ୍ ନି ପକା ମ୍ୟାଟ୍ ବାହାର କେ ନା ବେଲା କେ ଆଜ୍ଞା ଏବେ ସେନେ ନି ମ୍ୟାଟ୍ ପକାବାର ବାହାର କେ ଟିକେ ଆଣୁଛନ୍।
ଆଚ୍ଛା, ଗ୍ରାମବାସୀ ତ ଅଭିଯୋଗ କରୁଛନ୍, ବର୍ତ୍ତମାନ ପଦକ୍ଷେପ କେନ୍ତା କରି ନିଆଯିବା, କାଣା କରାଯିବା?
ସେଟା ଗାଁ ବାଲେଙ୍କର କଥା ଆଜ୍ଞା, ମୁଇଁ ହେଲେ ଗୋଟେ ଲୋକ କାଁ କରବି? ଗାଁ ବାଲେ କେଁଟା ଲାଗି ପାଣି ଲାଗି ସେମାନେ ଚାହୁଁଛନ୍। ଆମର ଗାଁରେ ତ ବନ୍ଦ ସହର ଆର୍ କିଛି ନି ନା, ଗୋଟେ ବନ୍ଦ ଅଛି ବଲି କରି ସେମାନେ କହୁଛନ୍ ଯେ ତମେ ଯେନ୍ କାମ କରୁଛ ଯେ ବାହାରକେ ମ୍ୟାଟ୍ ନା 2 କିଲୋମିଟର କି 1 କିଲୋମିଟର ବି ଯାଉନି, ସରକାର ତ ପଇସା ବୋଲଛନ୍ ଆଜ୍ଞା, ତମର କେଁ ଯିବା ସରକାର ପଇସା ଶୁଣି ଯିବା, 1 କିଲୋମିଟର କି 2 କିଲୋମିଟର ଫିକି ନେଲେ ତମକେ କେଁ ହେସି ବୋଲି ଗାଁ ଲୋକ କହୁଛନ୍, ଗାଁ ବାଲେ ପବ୍ଲିକ ସମସ୍ତେ ଗାଁ ସାରା ଲୋକ ମନା କଲେ ବି ମୁଇଁ ତ ଆର ବାର ବାର ଜିଖର ବି ମୁଇଁ ମନା କରିଛେ ବାବୁ ଇ ଲୋକ ନେଇ ଠିକ ଗାଁ ଲୋକ ସବୁ କହୁଛନ୍ ତାର ଘରର ପଛଆଡ଼େ ବନ୍ଦ କେ ଲାଗି କରି ବନ୍ଦ ସାପ ବନ୍ଦ କେ 50 ମିଟର ଖଣ୍ଡେ ପାଟି କରି ଏବେ
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଘର ବନାବା ଲାଗି ଚେଷ୍ଟା କରୁଛି।
ଘର ବନାବା ଲାଗି ଚେଷ୍ଟା କରୁଥିବା ସେ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋ ନାଁ ସୋମନାଥ ମାଝୀ, ଗାଁ ନକଟିକାନି,
ଆଉ ପଞ୍ଚାୟତ?
ପଞ୍ଚାୟତ ନକଟିକାନି, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ଆଚ୍ଛା, ଏ ପାଖରେ ଆପଣମାନେ କାଣା କରୁଛନ୍?
ଏଟା ଆଜ୍ଞା ପଞ୍ଚାୟତରେ ଯେନ୍ଟା ବନ୍ଧ ଖନନ କରବା ଲାଗି ପଇସା ଆସିଛି 4 ଲକ୍ଷ ଟଙ୍କା।
ଆଚ୍ଛା, ଏଟା କିଏ ଖନନ କରୁଛେ?
ଏଟା ସରପଞ୍ଚ
ସରପଞ୍ଚର ନାଁ କାଣା ଆଜ୍ଞା?
ଯତୀନ୍ଦ୍ର ସେନାପତି।
ତାପରେ?
ତାପରେ ସେ ମାଟି ଯେନ୍ ବନ୍ଧର ମାଟିକେ ସେଟା ସେ ମାଟିକେ ଅଲଗା ଆଡ଼କେ ନେବାର କଥା, ସେଟାକେ ସେନେ ଏକା ପଟା ଯାଉଛି।
ହୁଁ।
ସେ ବନ୍ଧର ମାଟିକେ ବନ୍ଦ ଏକା ପଟା ଯାଉଛି। ଆର୍ ସେ ତାର ସୁବିଧା କରୁଛି, ଭାଡ଼ା ତରା ତରା ଏଇଟା ମାଟି ଦଉଛି ଯେ ସେଟା ଇଆଡ଼େ ଖନେ ପଡୁଛି, ସିଆଡ଼କେ ଖନେ ପଡୁଛି। ସେଥିରୁ ଯାଇ କେନ୍ ହିସାବରେ ମେଜରମେଣ୍ଟ କରବା କି କାଣା କରବା ଆମେ ବୁଝି ନି ପାରୁ। ମାନେ ନେକ୍ସଟ ସରପଞ୍ଚକେ ବି କହିଲୁ, ସେ ବି ଆସିକରି ଦେଖିଲେ
ନେକ୍ସଟ ସରପଞ୍ଚର ନାଁ କାଣା ଆଜ୍ଞା?
ଲକ୍ଷ୍ମୀଧର ମାଝୀ।
ସେମାନେ ବି ସେଠି ସାମିଲ ଅଛନ୍ତି କି?
ସାମିଲ ଥିବେ ଆଜ୍ଞା, ଆମେ ତ ନାଇଁ ଜାଣୁ ବଲନୁ।
ସେମାନେ କାଣା କହୁଛନ୍?
ସେମାନେ ବି ଆସିକରି ଦେଖିଲେ ଏଇଟା ଭଲ କାମ ନେଇছে ବୋଲୁଛନ୍।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଅଭିଯୋଗ କାଣା ଅଛି?
ଅଭିଯୋଗ ବେଲେ ଆଜ୍ଞା, ଆମେ ଏଇଟା ଗାଁ ବାଲେକର ଯେନ୍ଟା ଅଛି, ସେ ପାଣି ଟିକେ ଗାଧମୁ କି ଗାଁଟା ଗୋଟେ ଉନ୍ନତି ହେବା ବୋଲିକରି ସେଟା ସେ ସରକାର ଲାଗି ଏଇଟା କରି କରି ମାଟିକେ ଦୁସରା ଜାଗାକେ ନେବା ଲାଗି ଆମେ ଚେଷ୍ଟା ଅଛି। ସେ ମାଟିକେ ସେ ବନ୍ଦିଆକା ପଟା ଯାଉଛି।
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।